ଥର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ବିଶେଷ ତଥ୍ୟ ପ୍ରଦାନ କରିବା।
ଆଜି ବିଧାନସଭାରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଥମ କରି ଏହି ବଜେଟ୍ ଗୃହରେ ଉପସ୍ଥାପନ କରିବେ। ଚଳିତ ବର୍ଷ ବଜେଟ୍ର ଆକାର ପ୍ରାୟ 1,39,000 କୋଟି ଟଙ୍କାର ହେବ ବୋଲି କୁହାଯାଉଛି। କାଳିଆ, ମିଶନ ଶକ୍ତି, ଜଳସେଚନ ଏବଂ ସ୍ୱାସ୍ଥ୍ୟ, ମେକ୍ ଇନ୍ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ବଜେଟ୍ ସମ୍ପର୍କିତ ପ୍ରାୟ 2000 ମତାମତକୁ ବିଭାଗୀୟ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଏହାକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟ ଆଧାରରେ ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ତିଆରି ହୋଇଛି। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବିଧାନସଭା ପରିସରକୁ। ସେଠାରେ ବର୍ତ୍ତମାନ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଆପଣ ତାର ସିଧା ପ୍ରସାରଣ ଦେଖୁଛନ୍ତି।
ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ପ୍ରଦାନ କରାଯାଇଛି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିଚାରାଧୀନରେ ଅଛି।
ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ।
ବାଚସ୍ପତି ମହୋଦୟ, ଏ ଯେଉଁ ଉତ୍ତର ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, କେବଳ ଚିଠିର ନମ୍ବର ଆଉ ଚିଠି କାହାକୁ ଦେଇଛନ୍ତି, ଆଉ ଏ ଚିଠି କ'ଣ ପାଇଛନ୍ତି, ଏ ହେଉଛି ଉତ୍ତର। ଉତ୍ତର କ'ଣ ଅଛି? ଉତ୍ତରରେ କେବଳ ଲେଖା ହେଇଛି ଚିଠି ନମ୍ବର ଏଇଆ, ଆମ ଭାରତ ସରକାରକୁ ଦିଆହେଇଛି, 18 ମସିହା ଯାକେ ଭାରତ ସରକାର ସହିତ ଆମ ସରକାର କଥାବାର୍ତ୍ତା ଚାଲିଛନ୍ତି, କିନ୍ତୁ ତା ଭିତରେ ଆମକୁ ରେଜଲ୍ଟ ମିଳୁନି। 15 ମସିହାରୁ 18 ମସିହା 3 ବର୍ଷ ହେଇଗଲା, କେବେ ଗିରିଗିରିଆ ଜାତି ଅନୁସୂଚିତ ଜାତି ହେବେ? ଏ ଉତ୍ତର ରଖିବେ କି ନା ଭାରତ ସରକାର ଗୋଟେ ଟାର୍ଗେଟ ଦେବେ, ଏତିକି ଦିନ ଭିତରେ ବିଚାର କରି ସେ ଉତ୍ତର ରାଜ୍ୟ ସରକାରଙ୍କୁ ଦେବେ? କେବଳ ଚିଠିର କେବଳ ଆଦାନ ପ୍ରଦାନ ଉତ୍ତର ଏ ଚିଠିରେ ଅଛି ଆଜ୍ଞା। ଏ ଉତ୍ତରରେ 15 ମସିହାରେ ଭାରତ ସରକାରଙ୍କୁ ଦିଆହେଲାଣି ଚିଠି, 18 ମସିହା ହେଇଗଲା, କେବେ ଆଜ୍ଞା ଗିରିଗିରିଆ ଜାତି ଅନୁସୂଚିତ ଜାତିର ସମ୍ପୃକ୍ତି ହେବେ? ଇଏ ହେଉଛି ମୋର ପ୍ରଶ୍ନ ଆଜ୍ଞା।
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଯେକୌଣସି ଗୋଟେ ଜାତିକୁ ଯଦି ଆମେ ପରିବାର ହେଲେ ମାନ୍ୟବର ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ପଠାଇଥାଏ, ତାକୁ ଅନୁଧ୍ୟାନ କରି କେନ୍ଦ୍ର ସରକାର ତାକୁ ଅନୁମତି କରିଥାଏ।
ମାନ୍ୟବର ମକରନ୍ଦ ମୁଦୁଲି।
ସମ୍ମାନୀୟ ବାଚସ୍ପତି ମହୋଦୟ, ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଛି। ତେଣୁ ଆଜି ପବିତ୍ର ଗୃହରେ ଆଜି ବାଚସ୍ପତି ମହୋଦୟ କହି ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ଏହି ପବିତ୍ର ଗୃହରେ ମୁଁ ସ୍ପେଶିଆଲି ଯେ ଆମର ଓଡ଼ିଶା ରାଜ୍ୟରେ ଯେଉଁ ଆମର ST, SC, OBC minority ଯେ ଆମର ଯେଉଁ 94 ଭାଗ ବସବାସ କରୁଛୁ, ତାଙ୍କର ପାଇଁ ଆଜି ସ୍ୱଚ୍ଛଳ ବର୍ଗମାନଙ୍କ ପାଇଁ 10 ବର୍ଷ 10% ସଂରକ୍ଷଣ କରି ସେମାନଙ୍କୁ ବିଭିନ୍ନ ହାୟର ଏଜୁକେସନରେ ରିଜର୍ଭେସନ୍ କରାଯାଇଛି। କିନ୍ତୁ ଆଜି ଯେଉଁ OBC ଭାଇମାନେ ଯେଉଁ ଅଛନ୍ତି ଓଡ଼ିଶାରେ, ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ 27% ରିଜର୍ଭେସନ୍ ଲାଗୁ କରା, ଓଡ଼ିଶାରେ କାହିଁକି ଏପର୍ଯ୍ୟନ୍ତ ଡିଲେ କରାଯାଉଛି? ଏବଂ ST, SC ମାନଙ୍କର ପାଇଁ 20% ଯେଉଁ ରିଜର୍ଭେସନ୍ ଯେଉଁ ଦିଆଯାଉଛି ଏବଂ ସେ 38% ହେବା କଥା, ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ସେଟା କେବେ ମନ୍ତ୍ରୀ ମହୋଦୟଙ୍କ ଆପଣଙ୍କ ଜରିଆରେ ମନ୍ତ୍ରୀମାନଙ୍କୁ ମୋର ପ୍ରଶ୍ନ। ଆଉ ଆଗାମୀ ଦିନରେ ଯେଉଁ ଆଜି ଯେଉଁ ଆମକୁ ଯେଉଁ ST, SC, OBC ଆମେ 75 ମାନେ 94 ଭାଗ ଅଛୁ, ଆଜି ଯେଉଁ କ୍ୟାବିନେଟ୍ ପାହ୍ୟା ଆମକୁ ଦେବା କଥା, ଆଜି ଆମେ ଓଡ଼ିଶାର ମାନେ ପ୍ରାୟ 94 ଭାଗ ଲୋକ ବସବାସ କରୁଛୁ ଏଠି, ତାଙ୍କର ଯେଉଁ ସୁବିଧା ଅସୁବିଧା ଆଜି କ୍ୟାବିନେଟ୍ ବୈଠକରେ ଆମର ମନ୍ତ୍ରୀ ଯେ ଆମ ଜିଲ୍ଲାର ମନ୍ତ୍ରୀ ଜଗନ୍ନାଥ ହିମିରିକା, ଜଗନ୍ନାଥ ସାରକା ସାର୍ଙ୍କୁ ଦିଆଯାଇଛି। ତେଣୁ ଆମ କ୍ୟାବିନେଟ୍ ପାହ୍ୟା ହେବା କଥା, କିନ୍ତୁ ଆଜି ପ୍ରଥମ ଆମେ ଦେଖୁଛୁ ଯେ ଆଜି ଆମେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛୁ। ତେଣୁକରି ଆମକୁ ଆପଣଙ୍କ ଜରିଆରେ ଆମର ଯେଉଁ ମନ୍ତ୍ରୀ ମହୋଦୟଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଉ। ଆଉ ଆଗାମୀ ଦିନରେ ଯେମିତିକି ଆମର ଆଜି ବି ମୋ କ୍ଷେତ୍ରରେ ଆଜି ବି ଆପଣଙ୍କର ରାୟଗଡ଼ା ଜିଲ୍ଲାରେ 800 ଗାଁରେ କନେକ୍ଟିଭ୍ ରାସ୍ତା ନାହିଁ, ମାନେ ପିଇବା ପାଣି ନାହିଁ। କାରଣ ଏମିତିକା ଗୋଟେ ଗମ୍ଭୀର ସମସ୍ୟା ସବୁ ଜାଗାରେ। ମୁଁ ନିର୍ବାଚନରେ ବୁଲି ବୁଲି ବିଭିନ୍ନ ଗାଁ ଗହଳିରେ ମୁଁ ଯାଇ ମାନେ ଏଇ ପିଇବା ପାଣି ସମସ୍ୟା ବହୁତ ଗମ୍ଭୀର ଏବଂ କନେକ୍ଟିଭ୍ ରୋଡ଼ ନାହିଁ, ଆଜି ବି ଇଲେକ୍ଟ୍ରିସିଟି ନାହିଁ। ତେଣୁ ମୋ ନିର୍ବାଚନ ମଣ୍ଡଳୀରେ ରାୟଗଡ଼ା ଏବଂ କାଶୀପୁର, ଆଜି ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ରାଜସ୍ୱକୁ କୋଟି କୋଟି ଟଙ୍କା ମାଇନିଂ ମାଧ୍ୟମରେ ଦେଉଛୁ, କିନ୍ତୁ ଆମେ କାହିଁକି ଆମେ ସ୍ୱାଧୀନ ହେଇପାରିବୁ ନାହିଁ? ମିନିମମ୍ ଯେଉଁ ମୌଳିକ ସୁବିଧା ଅଛି, ରାସ୍ତା ଘାଟ, ପିଇବା ପାଣି, ଏଇଟା କାହିଁକି ଦିଆଯିବ ନାହିଁ? ଆଜି କଳିଙ୍ଗା ମାଳି ହେଉ, ଆପଣଙ୍କର ବାପଲା ମାଳି ହେଉ, ରାଜକୋଷ ଟଙ୍କା ଆମେ ଦେଉଛୁ ସରକାରକୁ, କିନ୍ତୁ ଆଜି ବି ଆପଣମାନେ ରାୟଗଡ଼ା ଜିଲ୍ଲାରେ 800 ଗ୍ରାମରେ କନେକ୍ଟିଭ୍ ରାସ୍ତା ନାହିଁ। ତେଣୁ ଆଗାମୀ ଦିନରେ ଆପଣଙ୍କ ଜରିଆରେ ବିଭିନ୍ନ ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି ବିଭିନ୍ନ ବିଭାଗର, ତେଣୁ।
ତେଣୁ ସ୍ୱତନ୍ତ୍ର ରାୟଗଡ଼ା ଜିଲ୍ଲାକୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ଏବଂ ସମସ୍ତଙ୍କୁ ଆପଣମାନେ ଗୁରୁ ଦାୟିତ୍ୱ ଦେଇ ଆଗାମୀ ଦିନରେ ଆପଣଙ୍କ ସହିତ ସାମିଲ ହେଇ କେମିତି ଏରିଆର ଉନ୍ନତି କରିବୁ, ସେଥିପାଇଁ ମୁଁ ଆଶା କରୁଛି। ତେଣୁ ଏତିକି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଆଜି ମାନ୍ୟବର ସଦସ୍ୟ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାକୁ ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି। ଏବଂ ଯେଉଁ ରାୟଗଡ଼ା ଜିଲ୍ଲା କଥା ଯେଉଁ କହିଲେ, ଯେଉଁ ମିନେରାଲ ଫଣ୍ଡ ନିଶ୍ଚିତ ଭାବେ ପ୍ରତ୍ୟେକ ଜାଗାରେ ସେ କରାଚାଲିଛି ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ହେଇଛି। ତେଣୁ ନିଶ୍ଚିତ ଭାବେ ଅନ୍ୟାନ୍ୟ ଜିନିଷ ବି ଅଛି, ତାକୁ ଯଦି ମୋ ଦୃଷ୍ଟିକୁ ଆଣିଲେ ନିଶ୍ଚିତ ଭାବେ ମୁଁ ଦେଖିବି।
Now the questioner, Sudhir Kumar Samal.
ବାଚସ୍ପତି ମହୋଦୟ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଗୋଟେ ଜାତି ଅଛି, ସେ ଶବର ଜାତି, କିନ୍ତୁ ଶବର ବଦଳରେ ତାଙ୍କୁ ସହର କରିଦିଆହେଇଛି। ସହର କରିଦେଲା ପରେ 70ଟି ଗାଁ ପାଖାପାଖି କୌଣସି ସରକାରୀ ଅନୁଦାନରୁ ବଞ୍ଚିତ ହେଉଛନ୍ତି। ତେଣୁ ସେ ଶବର ଜାତି ତାଙ୍କୁ ଫେରାଇ ଦେବାର ବିଚାରାଧୀନ ଅଛି କି? ଶବର ଜାତି ଫେରାଇ ଗଲେ ସେ ST କାଟେଗୋରୀରେ ଗଲେ କିଛି ସରକାରଙ୍କ ଅନୁଦାନ ପାଇପାରିବେ, କିନ୍ତୁ ଶବର ବଦଳରେ ସହର ହେଇଗଲା ପରେ।